ତ ଦର୍ଶକ ବନ୍ଧୁ, ବର୍ତ୍ତମାନର ବହୁତ ବଡ଼ ଦୁଃଖ ଖବର। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ଅଭିନେତା ମିହିର ଦାସ। ଆଇସିୟୁରେ ଭର୍ତ୍ତି ହେଲେ ଅଭିନେତା ମିହିର ଦାସ, ଅବସ୍ଥା ଗୁରୁତର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମାଗଣାରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଲେଟେଷ୍ଟ ଅପଡ଼େଟ୍ ବା ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଅଭିନେତା ମିହିର ଦାସଙ୍କୁ ତ ଓଡ଼ିଶାର ଦର୍ଶକମାନେ ବେଶ ଭଲ ଭାବେ ଜାଣନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ଦେଖିବାକୁ ଭଲ ପାଆନ୍ତି। ତେବେ ସେ ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ସେ ହିରୋ, ଖଳନାୟକ, ବାପା ଏମିତି ଅନେକ ଭୂମିକାରେ ଅଭିନୟ କରିଛନ୍ତି। ତେବେ ବର୍ତ୍ତମାନ ଅଭିନେତା ମିହିର ଦାସ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର। ତେବେ ସେ 7 ତାରିଖରୁ କଟକ ସ୍ଥିତ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ସେ ଆଇସିୟୁରେ ଅଛନ୍ତି। ତେବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଦେଖିଲେ ଗୁରୁତର ଅବସ୍ଥାରେ ଅଛନ୍ତି। ତେବେ ମିହିର ଦାସ ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ତେବେ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି ଡକ୍ଟରମାନେ। ତେବେ ଦର୍ଶକ, ଭଗବାନଙ୍କ ନିକଟରେ ଏତିକି ଅନୁରୋଧ, ସେ ଜଲ୍ଦି ଠିକ୍ ହୋଇଯାଆନ୍ତୁ ଏବଂ ପୁଣି ଥରେ ଫିଲ୍ମ ଦୁନିଆ ବା ଏଇ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ।